Hello friends, good morning. ତ ଆଜିର ବ୍ଲଗ୍ରେ, ମିନି ବ୍ଲଗ୍ରେ କ'ଣ କ'ଣ ଦେଖନ୍ତୁ, ମୁଁ ମର୍ଣ୍ଣିଂରୁ ଲଞ୍ଚ ପର୍ଯ୍ୟନ୍ତ କ'ଣ କ'ଣ ସବୁ କରିଛି। ତ ଆଜି ସକାଳୁ କ'ଣ କ'ଣ ଭିଡ଼ିଓରେ ସବୁ ଦେଖାଉଛି। ତ ମର୍ଣ୍ଣିଂରୁ ଲଞ୍ଚ ପର୍ଯ୍ୟନ୍ତ କ'ଣ ଖାଇଲୁ, କ'ଣ ରୋଷେଇ କଲି, କ'ଣ କଲି, ସବୁ ମୁଁ ଆଜି ମିନି ବ୍ଲଗ୍ରେ ଦେଖୁଛି। ଯଦି ଆପଣଙ୍କୁ ମୋ ମିନି ବ୍ଲଗ୍ଟି ଭଲ ଲାଗୁଥାଏ, ତ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ଏବେ ଷ୍ଟାର୍ଟ କରିବା ମୋର ଭିଡ଼ିଓ। ତ କ'ଣ କ'ଣ ସକାଳୁ ଉଠିଲୁ, ସକାଳୁ ଉଠି ଯାଇ ପୁଅର ମୋର ତ ମାର୍କେଟରୁ ଆସିଲୁ। କ'ଣ କ'ଣ ଆଜି ମାଛ ଆଣିବୁ ବୋଲି, ତ ମାଛ ଫାଛ କିଛି ମିଳିଲାନି। ତ ଜଷ୍ଟ ଅଣ୍ଡା ନେଇ ଆସିଛି। ଅଣ୍ଡା ଏବେ ବ୍ରେକଫାଷ୍ଟ ପୁଅ ପାଇଁ କରିଦେଉଛି। ତ ସେ ତାର ଅଫିସ୍ ଯିବାର ଅଛି। ତ ଏବେ ଅଣ୍ଡା ଆମଲେଟ୍ କରି ତାକୁ ଆଜି ଆମଲେଟ୍ ଆଳୁ ସହିତ ତରକାରୀ ବନେଇଦେବି। ତ ଅଲରେଡ଼ି ଭାତ କରିସାରିଲେଣି। ଭାତ କରିସାରି ଅଣ୍ଡା ଆମଲେଟ୍ ଆଳୁ ତାକୁ ବନେଇକିରି ତରକାରୀ କରି ତାକୁ ଆଜି ଟିଫିନ୍ ଦେଇଦେବି। ତ ଏବେ ଅଲରେଡ଼ି ତରକାରୀ ହେଇଗଲାଣି। ତ ଅଣ୍ଡା ଆମଲେଟ୍ ବନେଇ ପୁଅକୁ ଆଉ ତ ସର୍ଟ ଟାଇମ୍ ଭିତରେ ତାର ଲେଟ୍ ହେଲାଣି, କିଛି କରିପାରିଲିନି। ତାକୁ ତରକାରୀ ଭାତ, ଅଣ୍ଡା ତରକାରୀ ଭାତ ଦେଇଦେଲି। ତ ଏବେ ପଳେଇ ଆସିଲା ଆମେ ଭାଉଜ ଘରକୁ। ଭାଉଜଙ୍କ ଘରେ ଆସି ଦେଖିଲା ବେଳକୁ ଭାଉଜ ତ ଏଇଠି ଚୁଡ଼ାର କରିଥିଲେ ଉପମା। ତ ଚୁଡ଼ା ଉପମା ଆମେ ଖାଇଦେଲୁ। ଜଷ୍ଟ ସକାଳର ଖାଇବାରେ ଚୁଡ଼ା ଉପମା ଖାଇ ତ ଏବେ ସଜନା ଶାଗ ନଡ଼ିଆ କୋରା ଦେଇକରି, ନଡ଼ିଆଟା କରି ସଜନା ଶାଗ ନଡ଼ିଆ କୋରା ଭଜା ହେଇଯାଇଛି। ତ ଅଲରେଡ଼ି ସବୁ ପରିବା ମିଶାଇ ଗୋଟେ ସବଜି ବନେଇ ଦେଇଛନ୍ତି, ପାମ୍ପଡ଼ ଛାଣି ଦେଇଛନ୍ତି। ତ ତାଙ୍କର ହାତ ତିଆରିରେ ଗୋଟେ ପାମ୍ପଡ଼ ବନେଇଥିଲେ, ତାକୁ ଛାଣିଦେଲେ, ପାମ୍ପଡ଼ ଛାଣିଦେଲେ। ତ ସବୁ ଛାଣିଦେଲିକିରି ଜଷ୍ଟ ଏବେ ଥାଳି ବାଢ଼ିବାକୁ ତ ରେଡ଼ି କରିଦେଇଛନ୍ତି ଭାଉଜ। ଗୋଟେ ଏବେ ପିତ୍ତଳର ଥାଳି, ତମ୍ବାରେ ଗ୍ଲାସରେ ପାଣି ରେଡ଼ି କରିଦେଇଛନ୍ତି। ତ ଏବେ ଥାଳି ବାଢ଼ି ଦେଇ ଦେଖିବା କ'ଣ କ'ଣ ଭାଉଜ ଆଜି କରିଛନ୍ତି। ତ ଥାଳି ବନେଇ ଦେଇଛି ଏବେ ମୁଁ।
ସେଇଟା ଆଜି ମୁଁ ଦେଖାଉଛି। ଭାଉଜ ରୋଷେଇ କରିଛନ୍ତି ଆଜି କ'ଣ ଦେଖନ୍ତୁ। ଆଜି ଆମେ ଆଳୁ ଭର୍ତ୍ତାଟା କରିଛୁ। ସବୁ ଆଜି ଆମର ସର୍ଟ ରୋଷେଇ, ଡାଲି ଆଉ ତରକାରୀ, ଝୋଳ ବାଲା ତରକାରୀ ନାହିଁ କି ଡାଲି ନାହିଁ। ତ ସର୍ଟ ରୋଷେଇରେ କ'ଣ କ'ଣ ସବୁ ହେଇଛି? ଭାଉଜ ଗୋଟେ ସବଜି ବନେଇଛନ୍ତି, ତ ବଢ଼ିଆ ହେଇଛି। ସେ କୋବି, କ୍ୟାପ୍ସିକମ୍, ଗାଜର, ବିଟ୍ ସବୁ ମିଶେଇ ଗୋଟେ ଭଲ ସବଜି କରିଛନ୍ତି। ତା ସହିତ ଆଜି ସଜନା ଶାଗଟା ଭଜା ହେଇଛି। ସଜନା ଶାଗ ନଡ଼ିଆ କୋରା ଦେଇକି ଭଜା ହେଇଛି, ତ ବହୁତ ଟେଷ୍ଟି ହେଇଥିବ ନିଶ୍ଚିନ୍ତ। ତ କେମିତି ହେଇଛି ଏ ଭିଡ଼ିଓଟା ଆଜି ଆପଣ ନିଶ୍ଚିନ୍ତ ଦେଖୁଥିବେ। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ଦେଖନ୍ତୁ, ଏ ଜିନିଷଟା ହେଉଛି ଭାଉଜ ତାଙ୍କର ହାତ ତିଆରି ବଢ଼ି ତିଆରି କରିଛନ୍ତି। ତ ଖଇ ଆଉ ଶାଗୁରେ କରିଛନ୍ତି। ଆଉ ଆମେ ବି ନିଜେ ଖାଇକିରି ଟେଷ୍ଟ କରିଥିଲୁ, ବଢ଼ିଆ, ବହୁତ ଟେଷ୍ଟ ଲାଗୁଛି। ତ ଦେଖନ୍ତୁ, ମୁଁ ତାକୁ ଆଉ ଟିକେ ଟେଷ୍ଟ କରିଦେଉଛି ନଡ଼ିଆ କୋରା ଦେଇକିରି। ତ ବହୁତ ବଢ଼ିଆ ଲାଗିବ। ତା ସହିତ ନଡ଼ିଆ କୋରା ଟିକେ ମିଶାଇ ଦେଲେ। ପାମ୍ପଡ଼ ବି ଛାଣି ଦେଇଛନ୍ତି। ତା ସହିତ ଭାଉଜ ଗୁଆ ଘିଅ ବି ରଖିଛନ୍ତି। ଆମେ ଗୁଆ ଘିଅ ଟିକେ ଭାତ ଉପରେ ପକାଇଦେବା ଆଉ ଟିକେ ଟେଷ୍ଟି ହେବା ପାଇଁ। ତ ଆଜିର ଥାଳି, ମୋତେ ଆଜିର ଭେଜ୍ ଥାଳି କେମିତି ଲାଗିଲା, ତ ଆପଣ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ ତ କେମିତି ଲାଗିଲା ଆଜିର ଭେଜ୍ ଥାଳି।
ବନ୍ଦ କରିବେ।